ଜୁହାର, ମୁଇଁ ପୂଜା ପରମିତା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ SBN news ଚ୍ୟାନେଲ୍କେ। ମା ଲକ୍ଷ୍ମୀଙ୍କର ପୂଜା ତ ଆମେ ସମସ୍ତେ କରସୁଁ। ସେହି ମା ଲକ୍ଷ୍ମୀଙ୍କର ଆଠଟା ରୂପ ଅଛି, ସେ ଭିତରୁ ଗୋଟେ ରୂପ ହେଉଛନ୍ ଗଜଲକ୍ଷ୍ମୀ। ଆଜକା ଆମେ ବୁର୍ଲା ସହରର ଲକ୍ଷ୍ମୀ ପୂଜା ଠାନେ ଅଛୁ। ସେନ ମା ଲକ୍ଷ୍ମୀଙ୍କର ପୂଜା ହେସି କୁମାର ପୁନେଇ ଦିନ ଠାନୁ। ତେବେ ଆସୁନ୍ ସେହି ମା ଗଜଲକ୍ଷ୍ମୀଙ୍କର ବିଷୟରେ କିଛି ଶୁଣମା, ତାଙ୍କର ପୂଜା ବିଧି ବିଷୟରେ ଆମର ପୂଜାରୀ ଆଜ୍ଞାନୁ। ଆପଣଙ୍କର ନାଁଟା?
ଅମୂଲ୍ୟ କୁମାର ଷଡ଼ଙ୍ଗୀ।
ମା ଗଜଲକ୍ଷ୍ମୀଙ୍କର ପୂଜା କେତେ ଦିନ ଆରମ୍ଭ ହେସି?
ମା ଗଜଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ ଏବଂ ଆମର ସପ୍ତଦିନାତ୍ମକ 7 ଦିନ ପୂଜା ହୁଏ ଆଉ 7 ଦିନ ଦିନ ପୂର୍ଣ୍ଣାହୁତି ହୁଏ।
କେନ୍ କେନ୍ ଦିନ ଗଜଲକ୍ଷ୍ମୀ ମାଙ୍କର କେନ୍ କେନ୍ ପୂଜା କରାଏ?
ପ୍ରଥମ ଦିନ କଳସ ଆନୟନ ହୁଏ, ଜଳଘାଟରୁ ପୂଜା ହୁଏ, ସେଠୁ କଳସ ଆସନ୍ତି ଏବଂ ମାଆଙ୍କର ପୂଜା ଆରମ୍ଭ ହୁଏ। ତାପରେ ଦ୍ୱିତୀୟ ଦିନ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହୁଏ। ତୃତୀୟ ଦିନ ନାରାୟଣଙ୍କୁ ଆବାହନ କରାଯାଏ, ତାଙ୍କୁ ପୂଜା ହୁଏ, ଷୋଡ଼ଶୋପଚାର ପୂଜା ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଅନ୍ୟାନ୍ୟ ମଣ୍ଡଳ ସବୁ ଗ୍ରହ ମଣ୍ଡଳ, ଦିଗପାଳ ମଣ୍ଡଳ, ବାସ୍ତୁ ମଣ୍ଡଳ, ନାରାୟଣ ମଣ୍ଡଳ ଇତ୍ୟାଦି ସବୁ ମଣ୍ଡଳ ତିଆରି ହୁଅନ୍ତି ଏବଂ ତାଙ୍କର ପୂଜନ ବି ହୁଏ। ଏହିପରି ପୂଜା ହୁଏ। ଲକ୍ଷ୍ମୀ ନାରାୟଣଙ୍କର ବିବାହ ସ୍ଥିର କରାଯାଏ, ଲଗ୍ନ ଦେଖିକିରି ସ୍ଥିର କରାଯାଏ ଏବଂ ଶେଷରେ ପୂର୍ଣ୍ଣାହୁତି ହୋମ କରାଯାଏ।
ଗଜଲକ୍ଷ୍ମୀଙ୍କର କେତେଟା ରୂପ ଅଛି ଆଉ କେତେଟା ନାଁ ଅଛି?
ହଁ, ଗଜଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ, ଧନଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଆୟୁଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଏହିପରି ଅଷ୍ଟଲକ୍ଷ୍ମୀ।
ଆଜ୍ଞା, ସବୁ ବର୍ଷ ଆପଣ ଗଜଲକ୍ଷ୍ମୀ ପୂଜାରେ ପୂଜା କରୁଥିବେ, କିନ୍ତୁ ପ୍ରତ୍ୟେକ ବର୍ଷନୁ ଇ ବର୍ଷଟା କରୋନା ମହାମାରୀ ଲାଗି ଆପଣ କେନ୍ତା ପାଳନ କରୁଛ ଗଜଲକ୍ଷ୍ମୀ ପୂଜା?
କରୋନା ମହାମାରୀ ପାଇଁ ଆମେ କରୋନାର ନିୟମ ପୁରା ହିସାବରେ କରୁଛୁ। ଆମର ଭିତରକୁ ବିଶେଷ ଲୋକଙ୍କୁ ବାରଣ କରାହେଇଛି, ଚାରିପଟ ରାସ୍ତା ବନ୍ଦ କରାହେଇକରି ଭିତରେ ମାଆଙ୍କର ପୂଜା କାର୍ଯ୍ୟ ଆମେ କରୁଛୁ। କୌଣସି ବାଦ୍ୟ, କୌଣସି ସଜାସଜି, ସାଜସଜା ଇତ୍ୟାଦି କିଛି କରାହେଇନି ଏବଂ କୌଣସି ଆଡ଼ମ୍ବର ପୂର୍ଣ୍ଣ ନକରି ଆମେ ପୂଜାଟି ପାଳନ କରୁଛୁ।
ମୋ ନାଁ ପ୍ରଫୁଲ୍ଲ କୁମାର କର।
ଆପଣ ସବୁ ବର୍ଷ ଇନ ଗଜଲକ୍ଷ୍ମୀ ପୂଜା କରାହେସି, ଇ ବର୍ଷ କରୋନା ମହାମାରୀରେ ଆପଣ କେନ୍ତା ବିଧି ବିଧାନରେ ଆପଣ ପୂଜା କରୁଛନ୍ ମା ଗଜଲକ୍ଷ୍ମୀଙ୍କର?
ଗଜଲକ୍ଷ୍ମୀରେ ଏଇ ବର୍ଷ ବହୁତ ତଥାପି ଷ୍ଟ୍ରିକ୍ଟ ଅଛି ଆମର ପ୍ରଶାସନ ହିସାବରେ। ଆମେ ପ୍ରତିବର୍ଷ ଯେମିତି ପୂଜା କରୁଛୁ ସେ ବିଧି ରକ୍ଷା ଚାଲିଛି। ଆଉ ଆମର ଯେମିତି ପ୍ରଶାସନଙ୍କର ନିୟମ ହିସାବରେ ମୂର୍ତ୍ତିଙ୍କର ମଧ୍ୟ ଉଚ୍ଚତା କମ୍ କରାହେଇଛି। ତାପରେ ଆମର ପରଦା ବନ୍ଦ ରଖାହେଇଛି, କିନ୍ତୁ ଭିତରେ ପୂଜା ହେଉଛି। ଭକ୍ତମାନଙ୍କ ଦର୍ଶନ ପାଇଁ ଏମିତି ଗୋଟେ ସାମୟିକ ଛୋଟିଆ ଗୋଟେ ଗେଟ୍ କରାହେଇଛି, ଯେଉଁଟାକି ଦର୍ଶନ କରିବା ପାଇଁ। ଆଉ କିନ୍ତୁ ବିଧିବିଧାନ ହିସାବରେ ଯେମିତି ଆମର ପୂଜା ହୁଏ ସବୁ ବର୍ଷ, ସେ ବର୍ଷ ଏ ବର୍ଷ ମଧ୍ୟ ସେଭଳିଆ ପୂଜା ହେଉଛି। କିନ୍ତୁ ଟିକେ ବହୁତ ନିୟମ ନିଷ୍ଠା ହିସାବରେ ହେଉଛି, ଠିକ୍ ଅଛି। କିନ୍ତୁ ଲୋକ ସମାଗମକୁ ବହୁତ କଣ୍ଟ୍ରୋଲ କରାହେଇଛି। ଆଉ ଯେହେତୁ ଆମର ମୁଖ୍ୟ ଦ୍ୱାରଟାକୁ ବନ୍ଦ କରାହେଇଛି, ତେଣୁକରି ଭିତରେ ପୂଜାପୂଜି ଯେମିତି ହେବା କଥା ହେଉଛି, ସେଇ ହିସାବରେ ଭକ୍ତମାନଙ୍କ ଦର୍ଶନ ଧୀରେ ଧୀରେ କମ୍ ଭକ୍ତ ଆସିକି, କମ୍ ସଂଖ୍ୟକ ଆସିକରି ଦର୍ଶନ କରିକି ଯାଉଛନ୍ତି। ଏଭଳିଆ ପୂଜା ହେଉଛି, କିନ୍ତୁ ଏତେ ଖୋଲା ନାହିଁ। ଆଉ କରୋନା ମହାମାରୀ ତ ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନି, ସେଇ ହିସାବରେ ଆମେ ଭକ୍ତମାନଙ୍କୁ, ଭକ୍ତ ସମାଗମ ବହୁତ ଭିଡ଼ଟାକୁ ବହୁତ କଣ୍ଟ୍ରୋଲ କରାହେଇଛି କମିଟି ତରଫରୁ।
ଲକ୍ଷ୍ମୀ ପୂଜା ତ ଆମେ ସମସ୍ତେ କରସୁଁ, ହେଲେ ଗଜଲକ୍ଷ୍ମୀ ପୂଜା ଆମେ କାହିଁ ଯେ କରସୁଁ?
ହଁ, ଲକ୍ଷ୍ମୀଙ୍କର ତ ଅଷ୍ଟଲକ୍ଷ୍ମୀ ଅଛନ୍ତି। ତା ଭିତରେ ଯେମିତି ସନ୍ତାନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଆଉ ସେଇଭଳିଆ ଲକ୍ଷ୍ମୀ। ତାପରେ ଗଜଲକ୍ଷ୍ମୀର ଅର୍ଥ, ଗଜ ଅର୍ଥ ହାତୀ। ତେଣୁକରି ଯେଉଁ ଏମିତି ପ୍ରତ୍ୟେକଙ୍କର ଜିନିଷ ଗୋଟେ ପ୍ରିୟ ଥାଏ, ପ୍ରତ୍ୟେକ ଦେବତାଙ୍କର ପ୍ରିୟ। ଆଉ ମହାଲକ୍ଷ୍ମୀଙ୍କର ତ ବାହନ ପେଚା, କିନ୍ତୁ ଗଜଲକ୍ଷ୍ମୀ ଅର୍ଥ ଗଜଙ୍କୁ ପ୍ରିୟ ଯେଉଁ ଜାଗାରେ କରିଛନ୍ତି ମହାଲକ୍ଷ୍ମୀ ଗଜଙ୍କୁ, ଗଜ ଯେଉଁମାନେ, ଗଜମାନେ ହାତୀମାନେ ଯେଉଁମାନେ ମାଆଙ୍କର ଗୋଟେ ଅର୍ଚ୍ଚନା କରିଛନ୍ତି, ଆଉ ଚାରିପାଖରେ ହାତୀ ଭିତରେ ମାଆଙ୍କର ଆବିର୍ଭାବ ହେଇଛି। ଆଉ ସେଇ ହିସାବରେ ଗଜକୁ ଯୋଡ଼ିକିରି ଗଜଲକ୍ଷ୍ମୀ କୁହାହେଇଛି। ଯେମିତି ଧାନ୍ୟ ଭିତରେ, ଯେମିତି ଆମ ମାର୍ଗଶିର ମାସରେ ଧାନ୍ୟ ଲକ୍ଷ୍ମୀ ପୂଜା କରାଯାଏ, ଧାନ ଯେତେବେଳେ ଅମଳ କରାଯାଏ ଧାନ୍ୟ ଲକ୍ଷ୍ମୀ ପୂଜା କରାଯାଏ, ସେମିତି ଗଜ ପ୍ରିୟ ହିସାବରେ ମାଆଙ୍କର ଗଜଲକ୍ଷ୍ମୀ ପୂଜା କରାଯାଉଛି ଗଜ ପ୍ରିୟରେ।
ଭକ୍ତମାନେ ତ ଇନକେ ବହୁତ ଆଉଥିବେ।
ଆର ବର୍ଷ ତାର ଆର ବର୍ଷ ଆସୁଥିବେ, ଲେକିନ୍ ଇ ବର୍ଷ କମି ଯାଇଛନ୍, ତ ଆପଣଙ୍କର ଅନୁଭୂତିଟା କାଣା ଅଛି? ଆପଣ କାଣା ଚାହେଁ?
ହଁ, ନାଇଁ, ଭକ୍ତମାନଙ୍କର ତ ଆଗ୍ରହ ଅଛି, ଶ୍ରଦ୍ଧା ଅଛି, କିନ୍ତୁ ଭକ୍ତମାନଙ୍କ ଭିତରେ ମଧ୍ୟ ଭୟ ଅଛି। ଯେହେତୁ କରୋନା ଆମର ସମାଜରୁ ଟୋଟାଲି କ୍ଲିଅର ହେଇନାହିଁ, ସେଇ ହିସାବରେ ଭକ୍ତମାନଙ୍କର ଆଗ୍ରହ ଅଛି, ଘର ଭିତରେ ରହିଛନ୍ତି, ଗଜଲକ୍ଷ୍ମୀ ପୂଜା ହେଉଥିବ ଭାବୁଛନ୍ତି, କିନ୍ତୁ ଧୀରେ ସୁସ୍ଥେ କେତେବେଳେ ଟିକେ ଆସିକି ଦର୍ଶନ କରିଦେଇ ପଳାଉଛନ୍ତି। ଯେଉଁ ଆସିକିରି ଏଠି ଘଣ୍ଟା ଘଣ୍ଟା ରହୁଥିଲେ, ଆମର କଲଚରାଲ ଭଜନ ପ୍ରୋଗ୍ରାମ ହେଉଥିଲା କି ସାଂସ୍କୃତିକ ପ୍ରୋଗ୍ରାମ ଯାହା ବି ହେଉଥିଲା, ସେଇ ହିସାବରେ ସମସ୍ତେ ଲୋକ ସମାଗମରେ ଟାଇମ୍ ଦେଉଥିଲେ। ଏଇଠି ଆଉ ଭକ୍ତମାନେ ଆସିକିରି ଟାଇମ୍ ଆଉ ନେଉନାହାନ୍ତି, ଆସିକିରି ଖାଲି ମାଆଙ୍କ ଟିକେ ଦର୍ଶନ କରିଦେଇକିରି ସମସ୍ତେ ପଳେଇ ଯାଉଛନ୍ତି। ଆଉ ଆମେ ଯେମିତି ପୂଜା କରୁଥିଲେ ସେଇଭଳିଆ ପୂଜା ତ ସେଇଭଳିଆ ଧାରାରେ ଚାଲିଛି, କିନ୍ତୁ ଟିକେ ଜୋରଜାର ବାଜା ବାଜଣା କି ମାଇକ୍ ଏଇସବୁ ଜିନିଷକୁ ବହୁତ ଷ୍ଟ୍ରିକ୍ଟ କରାହେଇଛି କରୋନା ପାଇଁ। ତେଣୁ ପୂଜା ଯେମିତି ହେବା କଥା ସେମିତି ହେଉଛି। ଟିକେ ଭକ୍ତ ସମାଗମ ହେଲେ ତ ସମସ୍ତଙ୍କର ମାଆଙ୍କର ମନ ବି ଶ୍ରଦ୍ଧା ହେବ, ଆମର ଏ ପୂଜକମାନଙ୍କର ବି ମନ ଶ୍ରଦ୍ଧା ହେବ, ଭକ୍ତ ଶ୍ରଦ୍ଧା ହେବେ, ଏଇସବୁ ଜିନିଷ ଟିକେ ସୀମିତ ହୋଇଯାଇଛି ଆଉ ସେଇଭଳିଆ, କିନ୍ତୁ ପୂଜା ଠିକ୍ ଅଛି।
ଆପଣଙ୍କ ନାଁଟା?
ପ୍ରଦୀପ ଚନ୍ଦ୍ର ଦାସ।
ଇଥର ଆପଣ କେନ୍ତା କରି ଆମର ମା ଗଜଲକ୍ଷ୍ମୀଙ୍କର ପୂଜା ପାଳନ କରୁଛନ୍?
ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପାଳନ କରୁଛୁ। ଆଉ ଏବେ ଯେଉଁଟା ଦେଖୁଛନ୍ତି, ଆମେ ନିଜସ୍ୱ ଫଣ୍ଡରେ ଏଇଟା କରୁଛୁ।
କେତେ ବଛରନୁ ଆପଣ ମା ଗଜଲକ୍ଷ୍ମୀଙ୍କର ପୂଜା କରି ଆସୁଛନ୍?
ମୁଁ ଆଜିକି 40ରୁ 41 ବର୍ଷ ହେଲା ଏଥିରେ ମାଆଙ୍କ ମାନେ ପୂଜାରେ ଜଡ଼ିତ।
ଆଗରୁ ମା ଗଜଲକ୍ଷ୍ମୀଙ୍କର ପୂଜା କରବାର ଆଗରୁ ଏଇ ଲକ୍ଷ୍ମୀ ପୂଜା ଛକ ବୋଲି ବୁର୍ଲା ସହରରେ ଅଛି ନା ଏଇଟା, ନା ଏବେ ଏବେ ହେଇଛି?
ନାଇଁ, ଆମର ଲକ୍ଷ୍ମୀ ପୂଜା ହେବା ପରେ, ଫେମସ୍ ହେଲା ପରେ ଲକ୍ଷ୍ମୀ ପୂଜା ଛକ ହେଲା।
ଆଜ୍ଞା, ଏଥର କର୍ତ୍ତା ରୂପରେ କିଏ ବସୁଛନ୍?
ଏଥର ଶିବ ପୁରୋହିତ ଆମର କର୍ତ୍ତା।
ଭକ୍ତଙ୍କର ଗହଲି ଇନ ହଉଛେ କି ନି ଆଜିନି?
ଗହଳି ତ ବହୁତ ହେଉଛି, କିନ୍ତୁ ଏଇ ଲକଡାଉନକୁ ଦେଖି ଲୋକ ଟିକେ କମ୍ ଆସୁଛନ୍ତି ଆଉ।
ମନୋରଞ୍ଜନ ଧର୍ମୀ କିଛି କାର୍ଯ୍ୟ ଇନ ହେସି କି ନାଇଁ ଆର?
ନାଇଁ, ଏଠି ବହୁତ ମନୋରଞ୍ଜନ କାର୍ଯ୍ୟ ହୁଏ ଦୀର୍ଘ 11 ଦିନ ଧରିକି। ଯେହେତୁ କୋଭିଡ଼-19 ଅଛି, ସେଥିଲାଗି ଏସବୁ ବନ୍ଦ କରିଦେଇଛୁ ଆମେ।
ଆପଣ ଆଗୁ ଯେନ୍ କରୁଥିଲେ ମନୋରଞ୍ଜନ ଧର୍ମୀ କାର୍ଯ୍ୟ, କେନ୍ କେନ୍ ଆସୁଥିଲେ କଳାକାର ମାନେ ସବୁ?
କଳାକାରମାନେ କଟକ ଆମର।
ଆପଣଙ୍କ ନାଁଟା?
ଶିବନାରାୟଣ ପୁରୋହିତ।
ଇଥର ଗଜଲକ୍ଷ୍ମୀ ପୂଜାରେ ଆପଣ କର୍ତ୍ତା ରୂପରେ ବସିଛନ୍, କେନ୍ତା କରି ପାଳନ କରୁଛନ୍, କେନ୍ତା ପୂଜା ବିଧି କରୁଛନ୍?
ହଁ, ଯେମିତି ମନ୍ଦିର ଯେମିତି ପୂଜାବିଧି ଅଛି, ସେଇ ହିସାବରେ ସବୁ ରୀତିନୀତି ନେଇକି ହୋଇଛେ। କରୋନା ଲାଗି ଟିକେ କମ୍ ଲୋକଙ୍କୁ କରାହେଉଛେ। ଆଉ ସକାଳୁ ତାମାନେ 8ଟାରୁ ପୂଜା ହେଇଯାଉଛେ। ତାପରେ ଧୂପ ଦୀପ, ତାପରେ ସବୁ ନବଗ୍ରହ ପୂଜା, ପାର୍ଶ୍ୱ ଦେବତା ଯେତିକି ପୂଜା ଅଛି ସବୁ ପୂଜା ହେଉଛେ। ଆଉ ଆପଣଙ୍କର ବାସ୍ତୁ ପୂଜା ହେଉଛେ। ସବୁ ପୂଜା 3 ଦିନ ଭିତରେ ସବୁ ପୂଜା ହେଇଯାଉଛେ। ଆଉ ମଝିରେ ଦିନେ ବାହାଘର ବି ହେବା। ଆଉ ବାହାଘର ବି ଏମିତି କମ୍ ଲୋକ ଆସିବେ, ଲିମିଟେଡ଼ ଲୋକ ଭିତରେ, କରୋନାକୁ ଲକ୍ଷ୍ୟ କରି ରଖି। ଆଉ ତାପରେ ଲାଷ୍ଟକେ ବିସର୍ଜନ ହେବ ଆଉ ହୋମ ହେବ।
ମା ଗଜଲକ୍ଷ୍ମୀଙ୍କର ବିବାହ କେନ୍ତା କରି ଆପଣ କରସନ୍?
ଏଥର ତ କରୋନା ଲାଗି ନାଇଁ ହେଇପାରେ। ଗତ ବର୍ଷ ଆଜ୍ଞା ଏଇ ଜାଗାରେ ମଣ୍ଡପରେ ହିଁ କରିଦିଆଯିବ। ଗୋଟେ କନ୍ୟା ପିତା ଆଉ ବର ପିତା ଦୁଇ ଜଣଙ୍କର ଆସିକରି ସେମାନେ ବିବାହ କରିଯିବେ।
କରୋନା ମହାମାରୀ ଆଗରୁ ଆପଣ କେନ୍ତା କରି ବିବାହ କରୁଥିଲେ?
ବହୁତ ଜାକଜମକରେ ହେଉଥିଲା ଆଜ୍ଞା। ଏଇଟା 40 ବର୍ଷ ଏଇ ବର୍ଷ ପୂଜା ହେଲା ଗଜଲକ୍ଷ୍ମୀ ପୂଜାକେ। ଆଉ ବହୁତ ଜାକଜମକ ଅଛି, ସେମାନେ ପ୍ରସେସନ୍ ହେଇକି ସବୁ ଯାଏ। ଆଉ ସେମାନେ ଭୋଜି ଭାତ ହେଇକି କମ୍ ସେ କମ୍ 300, 400, 500 ଲୋକର ଭୋଜି ହେଉଥିଲା।
ଇଥର ମାତା ପିତା କିଏ ହେଇଛନ୍ ମା ଗଜଲକ୍ଷ୍ମୀ?
ଜଣା ନିଏ ପଡ଼େ ଆଜ୍ଞା। ଆକ୍ଚୁଆଲି କାଲି ପରଦିନ ଭିତରେ କରାଯିବ। ତାମାନେ ଯେନ୍ ଯେନ୍ଙ୍କର ହେବାର୍ କଥା ତାଙ୍କର ଗୋଟେ ଅସୁବିଧା ହେଇଗଲା। ଏ ବିଧି।
ମୋ ନାଁ ଉମେଶ ଚନ୍ଦ୍ର ବଳ, ମୁଁ ଏଇଠି ଭାଇସ୍ ସେକ୍ରେଟାରୀ ଅଛି। ଆଉ
ଇ ବଛର କେନ୍ତା କରି ଗଜଲକ୍ଷ୍ମୀ ପୂଜା କରୁଛନ୍ ଆଉ ଭକ୍ତମାନଙ୍କର ଗହଲି କେନ୍ତା ଅଛି?
ଦେଖ, ଆମର ଗାଇଡ଼ଲାଇନ୍ ସବୁ ଚଳପ୍ରଚଳ କରିକିନା ଆମେ ସବୁ ସିଧାସଳଖ କରି ପାରମିସନ୍ କରୁଛୁ। ଆଉ ଆମେ ତ ଯାହା ଗାଇଡ଼ଲାଇନ୍ ମାନୁଛୁ, ଏଇ ଗୋଟେ ଆଗାଡ଼ ବନ୍ଦ କରିକି ଗୋଟେ ସାଇଡ଼୍ ଖୋଲିକି ଦର୍ଶନ କରୁଛୁ ଧୀରେ ଧୀରେ। ଆଉ ଆଜି ତ ଆମର ହେଲାଣି 46 ବର୍ଷ ହେଲା ପୂଜା ଲକ୍ଷ୍ମୀ ଚାଲିଛି, ଭୋଗ ଚାଲିଛି, ଅନ୍ନଭୋଗ ଚାଲିଛି, ବାଜା ବି ଚାଲୁଛି। ଏଇ ଗାଇଡ଼ଲାଇନ୍ ଲାଗି ଆମେ ସବୁ ବନ୍ଦ ଫନ୍ଦ କରିଦେଇଛୁ। ଆଉ କ'ଣ କରିବୁ, ଆଉ ସବୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଯାହା ନିୟମ ଅଛି। ଆଉ
ବଜା ଗଜା ବଜେଇ କରି ମା ଗଜଲକ୍ଷ୍ମୀଙ୍କର ପୂଜା କରାହେସି। ଇଥର ଆପଣ କେନ୍ତା କରି?
ନାଇଁ, ଏଥର ଆମେ ବାଜା ବଜା ନାଇଁ, ଘଣ୍ଟ ମୃଦୁଙ୍ଗରେ ଆମେ ଗଲୁ, ପାଣି ମା ଲକ୍ଷ୍ମୀ କେନାଲୁ ବର୍ଷ କରିକିନା କଳସ ଆଣିଲୁ। ଗାଇଡ଼ଲାଇନ୍ ଯାହା ମାନୁଛୁ ସବୁ ମନ ନିୟମ ମାନୁଛୁ। ଆଉ।
ଆପଣଙ୍କ ନାଁ?
ମନୋଜ କୁମାର ନନ୍ଦ।
ଗଜଲକ୍ଷ୍ମୀ ପୂଜା ତ ସବୁ ବଛର ହେସି, ଇ ବଛର ଆପଣ କେନ୍ତା କରି ଗଜଲକ୍ଷ୍ମୀ ପୂଜା?
ଏଥର କୋଭିଡ ନିୟମ ପାଳନ କରିକି ମାନୁଛୁ। ଆଉ ସେଇ ହିସାବରେ ଆମର ଷ୍ଟେଜରେ ଦେଖୁଛନ୍ତି ଆପଣ, 7 ଜଣ ଆମର କର୍ମକର୍ତ୍ତା ରହୁଛନ୍। ଆଉ ଅଡ଼ିଏନ୍ସ ବି କୋଭିଡ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍। ଆଉ କୋଭିଡ ନିୟମ କହିକି ଲାଷ୍ଟ 2 ବର୍ଷ 3 ବର୍ଷ ହେଲା କରୁଛୁ। ଆଉ
ଭକ୍ତମାନେ ଯେନ୍ ଆସୁଛନ୍, କରୋନାର ନୀତି ନିୟମ ମାନୁଛନ୍?
ହଁ, କରୋନା ନିୟମ ନୀତି ନିୟମ ମାନୁଛନ୍। ଆମେ ବି ସମସ୍ତଙ୍କୁ କହୁଛୁ ମାସ୍କ ପିନ୍ଧିକି ଆସ। ଆଉ ବହୁତ ଅଳ୍ପ ସଂଖ୍ୟକ ଭକ୍ତ ଆସୁଛନ୍, ସେମାନେ ଯାଇସାରିଲା ପରେ ଅନ୍ୟମାନେ ଆସୁଛନ୍।
ମା ଗଜଲକ୍ଷ୍ମୀଙ୍କର ପୂଜା ଠାନେ ଏଥର କର୍ତ୍ତା ରୂପେ କିଏ ବସ?
ବାରିକ।
ଇଥର ଆପଣଙ୍କୁ କରୋନା ମହାମାରୀ ପରେ ମା ଗଜଲକ୍ଷ୍ମୀ ପୂଜାଙ୍କ ମାନେ ତାଙ୍କର ଦର୍ଶନ କରବାର୍କେ ଆପଣଙ୍କୁ ମିଳିଛି, କେନ୍ତା ଅନୁଭୂତି ହଉଛି?
ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ଲକ୍ଷ୍ମୀ ଦେଖିବା ବହୁତ ଇଏ ନଥିଲା, ବହୁତ ଭଲ ଲାଗୁଛି।
କରୋନା ମହାମାରୀର ନୀତି ନିୟମକେ ମାନିକିରି ଚଲୁଛନ୍?
ଚଳୁଛୁ, ଆମେ ସବୁବେଳେ ଚଳୁଛୁ ନୀତି ନିୟମ ମାନିକି, ସରକାରଙ୍କ ଯେତିକି ନିୟମ ଆମେ ମାନୁଛୁ।
କେତେ ବଛରରୁ ଆପଣ ଦେଖି ଆଉଛନ୍ ମା ଗଜଲକ୍ଷ୍ମୀଙ୍କର ପୂଜା?
ମୁଁ 15 ବର୍ଷ ଉପରେ ହେବ ଦେଖିବା ଦେଖି ଆସୁଛି।
ଆପଣଙ୍କର ନାଁଟା କାଣା?
ହରିଶଙ୍କର ପଣ୍ଡା।
ଇ ବଛର ଆପଣ ଗଜଲକ୍ଷ୍ମୀ ପୂଜା କରି ଆଉଛନ୍, ମା ଗଜଲକ୍ଷ୍ମୀ ଠାରେ ଯେନ୍ ସିଙ୍ଗାର ବେଶଟା କରାଯାଏସି, ସେଥିରେ କାଣା କାଣା ଆପଣ ବ୍ୟବହାର କରୁଛନ୍?
ଆମର ରୂପାର ମୁକୁଟ ଲଗା ହେଇଛେ ଆଉ ସବୁ ଅରିଜିନାଲ ଜିନିଷ ଲାଗିଛେ। ଆଉ ଫୁଲ ଦେଇକିରି ତାକୁ ସବୁ ବର୍ଷ ଇଏରେ କରାହେସି।
ଆପଣ ଇନ ଆମର ଭକ୍ତମାନଙ୍କର ଭିଡ଼ କେନ୍ତା ଅଛି?
ଭିଡ଼ ଟିକେ କୋଭିଡ଼ ଲାଗି ଇଏ କରାହେଇଛେ, ନିୟମ ମାନିକିରି ଟିକେ ଆମେ କରୁଛୁ, ନହେଲେ ଭିଡ଼ ତ ବହୁତ ହେସି, ସବୁ ବର୍ଷ ବହୁତ ଭିଡ଼ ହେସି। ଏବେ ଟିକେ କୋଭିଡ଼ ନିୟମ ଲାଗି ଟିକେ ମାନିକିରି କଣ୍ଟ୍ରୋଲ କରାହେଉଛି। ଆଉ
ନାଁଟା?
ତପସ୍ୱିନୀ।
ଇଥର ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରିକରି ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି। ପ୍ରତିବର୍ଷ କ'ଣ ବର୍ଷକୁ ଥରେ ହୁଏ ନା ପୂଜା, ସେଥିପାଇଁ ଖୁସି ଲାଗେ। ତ ଏ କରୋନା ଯୋଗୁଁ ଏବେ ହେଇନି, କିଛି ବି ଡେକୋରେସନ୍ ହେଇନି। ସେଠି ପୂଜା ପେଣ୍ଡାଲ ହେଉଥାଏ, ଡାନ୍ସ କମ୍ପିଟିସନ୍ ହେଉଥାଏ, ଛୋଟ ଛୋଟ ଛୁଆମାନେ ସବୁ ନାଚୁଥାନ୍ତି। ଏସବୁ କିଛି ହେଇନି, ଖାଲି ସାଧା ସିଧା ଏସବୁ ସିଧା। ଆଉ ଏସବୁ ପରଦା ଲାଗିନଥିଲା ଆଗ, ଆର ସବୁ ମାନେ ଫାଷ୍ଟ ଯେତେବେଳେ ହେଉଥିଲା। ଏବେ ସବୁ ଲାଗିଛି ଏଗୁଡ଼ାକ। ତ ଆମେ ଏଇ ଭିତରେ ହିଁ ଦର୍ଶନ କରିକି ଯାଉଛୁ ଏବେ। ଆଉ ଯାହା ବି ବହୁତ ଖୁସି ଲାଗୁଛି, ଯାହା ବି ଛୋଟ ହଉ ମୋଟ ହଉ, ଖୁସି ଲାଗୁଛି ମାଆଙ୍କର ପୂଜା।
ମା ଗଜଲକ୍ଷ୍ମୀଙ୍କର ପୂଜା ନିକେ ଯେନ୍ ଆସୁଛନ୍, କରୋନା ନୀତି ନିୟମ ପାଳନ କରୁଛନ୍?
ଆଜ୍ଞା?
ମା ଗଜଲକ୍ଷ୍ମୀଙ୍କର ପୂଜା ନିକେ ଯେନ୍ ଆସୁଛନ୍, କରୋନା ନୀତି ନିୟମ ପାଳନ କରୁଛନ୍?
କରୋନା ନୀତି ନିୟମ ଆଗ ଟିକେ ଷ୍ଟ୍ରିକ୍ଟ ଥିଲା, ଏବେ ଟିକେ କୋହଳ ଅଛି କରୋନା। ସେଥିପାଇଁ କରୋନା ଥିଲେ ବି ଏମାନେ କହିଥାନ୍ତେ ଆମକୁ, ଷ୍ଟ୍ରିକ୍ଟ ସେ ବିଷୟରେ କହିଥାନ୍ତେ, କ'ଣ ସଚେତନ କରିଥାନ୍ତେ। କିନ୍ତୁ ଏବେ ସେମିତି ଆସୁଛୁ ଦର୍ଶନ କରିବା ପାଇଁ। ଆଉ ଏତେ ଆଗ ଭଳିଆ ତ ଗହଳି ନାହିଁ ଏବେ।
ଇ ବଛର କେନ୍ତା କରି ଆପଣ ଗଜଲକ୍ଷ୍ମୀ ପୂଜା କରୁଛନ୍?
ବୋଲେ ଏମିତି ନର୍ମାଲ୍ ହେଉଛି ସବୁ ବର୍ଷ ବାକି 2 ବର୍ଷ ହେଲା ତ ନର୍ମାଲ୍ ପୁରା ପୂଜା ହେଉଛି, ଆଉ କିଛି ତ ଏମିତି ନାହିଁ ନା। କୋଭିଡ଼ ଲାଗି ତ ପୁରା ମାନିକି ରହିବାକୁ ପଡ଼ୁଛି। ଆଉ ଦର୍ଶନ କରୁଛନ୍, ଏମିତି ଲୋକ ଆସିକିରି ଖାଲି ଦର୍ଶନ କରିକି ଯାଉଛନ୍, ଆଉ କିଛି ନାହିଁ ଇଏ।
ସବୁ ବଛର ଆପଣ ଯେନ୍ତା କରସନ୍ ମା ଗଜଲକ୍ଷ୍ମୀ ପୂଜା, ତ ଆଘ ଆପଣ କେନ୍ତା କରୁଥିଲେ ଆଉ ଇହାଦିନି କେନ୍ତା ଭାବରେ ପୂଜା?
ଆଗେ ମେଲୋଡ଼ି ଫେଲୋଡ଼ି ସବୁ ହେଉଥିଲା, 7 ଦିନ 8 10 ଦିନ ହେଉଥିଲା। ଏବେ ପୁରା ବନ୍ଦ, ପୁରା ବନ୍ଦ ହେଇକିରି ଅଛି। ଖାଲି ପୂଜାଟା ଖାଲି ମହାଲକ୍ଷ୍ମୀଙ୍କର ହେଉଛି, ଆଉ କିଛି ନାହିଁ।
ଭକ୍ତମାନେ ଯେନ୍ ଆସୁଛନ୍ ମା ଗଜଲକ୍ଷ୍ମୀକେ ଦର୍ଶନ କରିକି, କରୋନା ନୀତି ନିୟମକେ ମାନିକିରି ଚଲୁଛନ୍?
ହଁ, କରୋନା ନୀତି ମାନିକି ରଖୁ ଚଲୁଛନ୍।
ନାଁଟା?
ଧନଞ୍ଜୟ ବିଭାର।
ମା ଗଜଲକ୍ଷ୍ମୀଙ୍କର ଦର୍ଶନ କରିକି ଆପଣଙ୍କୁ କେନ୍ତା ଲାଗୁଛି?
ମାଙ୍କର ସେବାରେ ଆଜି ମୁଇଁ 48 ବର୍ଷ ହେଲା ତାଙ୍କର ସେବା କରୁଛେଁ। ମୁଇଁ ୱାଚମ୍ୟାନ୍ କାମ କରୁଛେଁ। ଆର୍ ମାଙ୍କର ଦୟାରୁ ଆମର ସର୍ବସେବା ଉଦ୍ଘାଟନ ପହଲା ହେଇଛେ ଆମର ଲକ୍ଷ୍ମୀ ପୂଜା ଛକ ନାଁ ବି ତାଙ୍କର ଦୟା ମାୟା ଯୋଗୁଁ। ଆର୍ ତାଙ୍କ ମାଆଙ୍କ ଦୟାରୁ ଆଜି ଆମେ ସୁଖ ଶାନ୍ତିରେ ବି ଭଲ ଭାବରେ ବି ଅଛୁଁ। ମାଆଙ୍କ ଦୟାରୁ ଆର୍ ସମସ୍ତେ ବି ଆମର ପରିବାର ଗାଁର ଲୋକ ବାକ ସମସ୍ତେ ଭଲ ଭାବେ ଅଛନ୍ ବୋଲି ମାଆଙ୍କ ସ୍ୱଦୟାରୁ ମୁଇଁ ବହୁତ ଆଶା କରିଛେଁ। ତୁମେମାନେ ବି ଭଲ ଭାବେ ଅଛ ବୋଲି ମୋର ବହୁତ ଆଶା ଅଛି। ଆର୍ ମାଆଙ୍କର ଯେତେ ଦୟା ମାୟା, ଆମର କାଉନସିଲର, ଆମର ଆଚ୍ଛା ଆଚ୍ଛା ଲୋକମାନେ, ଆମର ଦୋକାନ ବାଡ଼ି ସମସ୍ତେ ଦାସବାବୁ, ଜ୍ୟୋତିନନ୍ଦ, ତାଙ୍କ ଦୟା ମାୟା ଏସବୁ ଜିନିଷ ହେଉଛି ବୋଲି ମୁଇଁ ବହୁତ ଆଶା କରିଛେଁ। ଉମେଶ ଚନ୍ଦ୍ର ବଳ, ସୁନୀତା, ଜ୍ୟୋତିର୍ନନ୍ଦ, ପଣ୍ଡାବାବୁ, ଏମାନଙ୍କର ଆଶାରେ ଏସବୁ ସର୍ବ ହେଉଛି ବୋଲିକରି ମୁଇଁ ବହୁତ ପ୍ରାୟ ମାଆଙ୍କର ଉପରେ ମୁଇଁ ଭରସା ରଖିଛେଁ।
ଆପଣ ଆଗ ଇନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଥିଲେ, ଇ ବଛର ନାଇଁ କରବା, ଆପଣଙ୍କୁ କେନ୍ତା ଲାଗୁଛି?
ଆର ବର୍ଷ କର୍ମା, ବଞ୍ଚିଥିମା ବୋଲେ ନିଶ୍ଚିତ କର୍ମା। ଆପଣ ଯଦି ଦୟା ମାୟା ଥିବ, ଆମେ ଯଦି ବଞ୍ଚିଥିମୁ, ନିଶ୍ଚିତ କର୍ମୁ।
ଆପଣମାନେ ତ ଦେଖିଲେ ମା ଗଜଲକ୍ଷ୍ମୀଙ୍କର ପୂଜା ବିଧି କେନ୍ତା ହିସାବରେ କରାହଉଛି। କରୋନା ମହାମାରୀର ନୀତି ନିୟମକେ ମାନିକରି ସମସ୍ତେ ଚଲୁଛନ୍ ସମାଜର ମଙ୍ଗଳ ଲାଗି। ଏନ୍ତା ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦନୁ ସମସ୍ତେ ଅୟନ କରି ରହିଥାଉନ୍। ବୁର୍ଲା ସହର ଲକ୍ଷ୍ମୀ ପୂଜା ଠାନୁ ମୁଇଁ ପୂଜା ପରିମିତା ସାହୁ, SBN news.